ବଲାଙ୍ଗୀର। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି ଆଉ ଆମର ଅସ୍ପୃଶ୍ୟତା ସଂରକ୍ଷଣ ସୁରକ୍ଷା ସମିତିର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ସଂରକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ହଜାର ହଜାର ବର୍ଷ ଧରିକିରି ଆମର ଏଇ ଯେଉଁ ଅସ୍ପୃଶ୍ୟ କମ୍ୟୁନିଟି, ଯେଉଁଟାକୁ ଆପଣ ଶୂଦ୍ର ବୋଲିକିରି କହୁଛନ୍ତି, ସେମାନେ ନିର୍ଯାତିତ ହେଉଥିଲେ। ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ, ଆମର ସମାନ ସ୍ତରକୁ ଆଣିବା ପାଇଁ ଏଇ ସୁବିଧାଟା ଦିଆଯାଇଥିଲା। କିନ୍ତୁ 10 ବର୍ଷ ଭିତରେ ସେମାନେ ଦେଖିଲେ ଯେ ଆମେ ସେଇ ସମାନ ସ୍ତରକୁ ଆସିନି, ସେଇଥିପାଇଁ ଏକ୍ସଟେନସନ୍ ଏକ୍ସଟେନସନ୍ ହେଇକରି ଚାଲିଛି। ଆଜି ବି ଯେଉଁ ସୁବିଧାଟା ଦିଆହେଇଛି, ସେଇ ସୁବିଧାକୁ ଆଉ ଜଣେ ବାଟମାରଣା କରୁଛି। ଆପଣ ଦେଖନ୍ତୁ, ୟାର କ୍ରାଇଟେରିଆ ହେଉଛି ଯେ ବଂଶାନୁକ୍ରମେ ଯଦି ଦୀର୍ଘ ଦିନ ଧରି ତୁମେ ଅସ୍ପୃଶ୍ୟ ହେଇକରି, ମାନେ ଯଦି ଟାଞ୍ଜିବିଲିଟି, ଡ୍ୟୁ ଟୁ ଟାଞ୍ଜିବିଲିଟି ତାଙ୍କର ଯଦି ଇକୋନୋମି ଆଉ ଏଜୁକେସନରେ ବ୍ୟାକୱାର୍ଡ଼ ଥିବେ, ତାଙ୍କୁ ଏସ୍ସିରେ ଲିଷ୍ଟରେ କରାହେବ। ତ ଏମାନେ କ'ଣ ହେଇଛି ଯେ ଏମାନେ ଅନବରତ ଚେଷ୍ଟା କରିଥିଲେ 1950 ମସିହାରୁ, କିନ୍ତୁ ସେମାନେ 1978 ମସିହାରେ ଗୋଟେ ହାଇକୋର୍ଟରେ କୌଣସି ପ୍ରକାର ଗୋଟେ ଇଏ କଲେ ଯେ ସିନୋନିମ୍ ଅଫ୍ ଦେୱାର, ଯେଉଁଟାକି ଦେୱାର ଆମର ଏଇଠି ନାହିଁ, ସେଇଟା ହେଉଛି ଏମ୍ପିର ଗୋଟେ ନୋମାଡ଼ିକ୍। ସେମାନେ କିଛି ସମୟ ଧରିକିରି ଆମର ଓଡ଼ିଶାକୁ ସେ ଯେଉଁ କେଳା ଫେଳା କି ଆମର ଯେଉଁ ବାଉଁଶ ରାଣୀ ଏଗୁଡ଼ାକ କରନ୍ତି ଆସିଥିଲେ, ତାଙ୍କୁର ସିନୋନିମ୍ କହିଲେ। କିନ୍ତୁ କନଷ୍ଟିଟ୍ୟୁସନାଲି କେଉଁଠି ଲେଖା ହେଇନି ଯେ ସିନୋନିମ୍ର ଜଣେ ସେଇଠି ଇନକ୍ଲୁଡେଡ଼ ହେବ। ଏଇଟା ଆର୍ଟିକଲ୍ 341, 342 ଯେଉଁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ ଅଛି, ସେଇ ଅନୁସାରେ ଗୋଟେ ଏଇଟା ମୋଡାଲିଟିଜ୍ ଅଛି। ଆପଣ ଗୋଟେ ଷ୍ଟେଟ୍ର ଅଛି ଆଡ଼ଭାଇଜରୀ କମିଟି ଅଛି, ୱେଲଫେୟାର ବା ଆମର SC ST committee ଅଛି, ତାକୁ ଗୋଟେ SC STର ରିସର୍ଚ୍ଚ କମିଟି ଅଛି, ସେମାନେ ଦେବେ ଗୋଟେ, ତାଙ୍କୁ ଗୋଟେ ରେକମେଣ୍ଡ କରିବେ। ସେଇଟା ଯଦି ପାସ୍ ହେବ, ସେମାନେ ପଠେଇବେ ଆପଣ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟକୁ। ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ତାକୁ ପଠେଇବ ନ୍ୟାସନାଲ୍ କମିଶନ ଫର୍ ଏସ୍ସିକୁ, ତୁମେ ଏଥିରେ ସହମତ ଅଛ କି? ତାପରେ ଆଉ ଗୋଟେ କପି ପଠେଇବେ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ। ତ ଏଇ ଦୁଇ ଜଣ ଯଦି ଦେବେ, ଷ୍ଟେଟ୍ର ପ୍ରପୋଜାଲ, ନ୍ୟାସନାଲ୍ କମିଶନର ପ୍ରପୋଜାଲ ଆଉ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆର ଯଦି ପ୍ରପୋଜାଲ ଗୁଡ଼ାକ ତିନିଟା ଯଦି ସମାନ ହେବ, ତାପରେ ଆପଣ ପାର୍ଲାମେଣ୍ଟରେ ଇଣ୍ଟ୍ରୋଡ୍ୟୁସ୍ ହେବା କଥା। କିନ୍ତୁ ଏମାନଙ୍କ କ୍ଷେତ୍ରରେ 2002ରେ 1999ର ମୋଡାଲିଟିଜ୍କୁ ବିରୁଦ୍ଧାଚରଣ କରିକିରି 1978 ମସିହାର ଗୋଟେ ହାଇକୋର୍ଟର ଜଜମେଣ୍ଟକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, କମ୍ପ୍ଲିଟଲି ଭାୟୋଲେଟ୍ କରିକିରି ସେଇଟା କଲେ। ୱାନ୍ସ ଥରେ ଯେତେବେଳେ ସେମାନେ ପଶିଗଲେ ଆଉ ପ୍ରେସିଡେଣ୍ଟଙ୍କର ଯେଟା ହେଇଗଲେ, ଏଇନା ସେମାନେ ଆଉ ବାହାରିବାକୁ ନାରାଜ, କାହିଁକିନା ସେମାନେ ଏଥିରୁ ଗୁଡ଼ାଏ ପାଉଛନ୍ତି। ଆଉ ଦେଖନ୍ତୁ, ଗୋଟେ ସମୟ ଥିଲା ଏମାନେ କେହି ନଥିଲେ, ବର୍ତ୍ତମାନ 20 ଜଣ ଖଣ୍ଡେ MLA ରହୁଛନ୍ତି, ଏମ୍ପିରେ ବି ସବୁ ରହୁଛନ୍ତି। ଧୀରେ ଧୀରେ ଆପଣ ସବୁଠୁ ବଡ଼ ଦୁଃଖର କଥା ଯେ ଗାଁ ଗହଳିରେ ଯେତେବେଳେ ୱାର୍ଡ଼ ମେମ୍ବର ଗୋଟେ ହେଉଛି, ସେଇଠି ଗୋଟେ ଆପଣ ଅସ୍ପୃଶ୍ୟତା ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ ହେଉଛି। ଏଇ ଅସ୍ପୃଶ୍ୟ ଲୋକ ଗୁଡ଼ିକୁ ଭୋଟ ଦେବ, ଆକୁ ନମସ୍କାର କରିବ, ଆମକୁ ଦିଅ। ତ ତା ଦ୍ୱାରା ଅସ୍ପୃଶ୍ୟତାଟା ବଳବତ୍ତର ହେଉଛି। ଯେଉଁ ରିଜର୍ଭେସନର ଯେଉଁ ଅବଜେକ୍ଟିଭଟା ଥିଲା, ସେଇଟା ପୂରଣ ହେଇପାରୁନି। ଆମେ ତାଙ୍କୁ ରିଜର୍ଭେସନ, ସେମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ତାଙ୍କୁ OBC କିମ୍ବା SEBCରେ ରଖାଯାଉ, ଯେଉଁଟାକି ରାଡ଼ି, ନିଆରି, ଗିରିଗିରା ଏମାନଙ୍କୁ 9ଟା ଉପଜାତିକୁ ନେଇକରି OBCରେ କରାଗଲା। ଏମାନେ କେଉଁଟ କୈବର୍ତ୍ତ ଧୀବର, ଏମାନେ କିନ୍ତୁ ସେମିତି ମାଡ଼ି ବସିଛନ୍ତି। ଆଉ ଆମେ ହାଇକୋର୍ଟ ଯାଇଥିଲୁ, ସୁପ୍ରିମକୋର୍ଟ ଯାଇଥିଲୁ, କିନ୍ତୁ କଥା ହେଉଛି ଥରେ ସେମାନେ ହାଇକୋର୍ଟର ଡିଗ୍ରୀ ନେଇକରି ପଶିଗଲେ, କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ସୁପ୍ରିମକୋର୍ଟ ହାତ ଟେକି ଦେଉଛି, କହୁଛି ଯେ ଆମର ଏଥିରେ କନଷ୍ଟିଟ୍ୟୁସନାଲ ଭିତରେ ଆମର କିଛି ଇଣ୍ଟରଫିୟର କରିବାର ନାହିଁ। ତ ଆଗାମୀ ଦିନରେ ଆମେ ଏଇ ମିଟିଂ ପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପାର୍ଟିକୁଲାରଲି କହୁଛୁ, 1 ଲକ୍ଷ ଲୋକ ଆମେ ଆଗାମୀ ଦିନରେ ଆମେ ଭୁବନେଶ୍ୱରକୁ ଘେରାଉ କରିବୁ।
ଅଲେଖ ମଲ୍ଲିକ। ମୁଁ ଯେଉଁ ଆଜି ସଭା ହେଉଛି ଅସ୍ପୃଶ୍ୟ ଦଳିତ ସଂଘ ତରଫରୁ, ମୁଁ ତା'ର ସଭାପତି ଅଛି। ମୁଖ୍ୟ ଦାବି ହେଉଛି ସମାଜରେ ଏକତା ଆଣିବା ପାଇଁ ଯେଉଁମାନେ ବହୁତ ବର୍ଷ ବର୍ଷ ଧରି ନିର୍ଯାତିତ ଥିଲେ, ସ୍ରୋତ ମହାନ ସ୍ରୋତକୁ ସାଧାରଣ ସ୍ରୋତ ସାଧାରଣ ସ୍ତରକୁ ଆଣିବା ପାଇଁ ସରକାରଙ୍କର ଯେଉଁ ସଂରକ୍ଷଣ ଯୋଜନା ଥିଲା, ସେ ସଂରକ୍ଷଣ ଯୋଜନାରେ ଯାହା ଆମକୁ କିଛି ମିଳୁଛି, ସେଥିରୁ ସିଂହଭାଗ ଯେଉଁମାନେ ଆକ୍ଚୁଆଲି ସ୍ପୃଶ୍ୟ ସେମାନେ ନେଇଯାଉଛନ୍ତି। ଯେଉଁଟା ଯାହା ପାଇଁ ଆମେ ଆଜି ସଭା କରୁଛୁ, ସରକାରଙ୍କୁ ଦାବି ରଖୁଛୁ।
ଅସ୍ପୃଶ୍ୟ ଦଳିତ ସଂରକ୍ଷଣ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଅଛି। ତଫସିଲଭୁକ୍ତ ଜାତି ଭିତରକୁ ଅସ୍ପୃଶ୍ୟତା ନଥାଇକି, ଅସ୍ପୃଶ୍ୟ ନ ହେଇ ଯେଉଁ କେତେକ ଜାତି ପ୍ରବଞ୍ଚନା କରିକି ଆ ଭିତରେ ପଶିଛନ୍ତି ଏ ତାଲିକା ତଫସିଲଭୁକ୍ତ ଜାତି ଲିଷ୍ଟରେ ଓଡ଼ିଶାର, ଏବଂ ସମସ୍ତ ସଂରକ୍ଷଣର ସୁବିଧାକୁ ସେମାନେ ହଡ଼ପ କରି ନେଇଯାଉଛନ୍ତି, ତାରି ପ୍ରତିବାଦ କରି ସେମାନଙ୍କୁ ବହିଷ୍କାର କରିବା ପାଇଁ, ଏ ତାଲିକାରୁ ବାହାର କରିବା ପାଇଁ ଆମେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ।